କୃଷି ସମ୍ପର୍କିତ ବିଲ୍କୁ ନେଇ ଦିଲ୍ଲୀଠୁ ପଲ୍ଲୀ ବିକ୍ଷୋଭ। ସଂସଦ ଭିତରେ ଓ ବାହାରେ ଏହି ବିଲ୍କୁ ନେଇ ବିରୋଧ ଆର ପାର ଲଢେଇ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏହି ବିଲ୍କୁ ବିରୋଧ କରିଛନ୍ତି। ଏଥିରେ ସାମିଲ ହୋଇଛି ଆମ ଆଦମି ପାର୍ଟି। ଦଳର ବରିଷ୍ଠ ନେତା ତଥା ସାଂସଦ ସଂଜୟ ସିଂଙ୍କ କ'ଣ ରହିଛି ପ୍ରତିକ୍ରିୟା, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ବିଭୂତିପତି।
ସଂଜୟ ସିଂ ଆମ ଆଦମି ପାର୍ଟିର ସାଂସଦ ଏବଂ ବରିଷ୍ଠ ନେତା ଅଛନ୍ତି, ଯିଏକି ସଡ଼କରୁ ସଂସଦ ପର୍ଯ୍ୟନ୍ତ ଆଜି କୃଷକ ବିଲ୍କୁ ନେଇ ବିରୋଧ କରିଛନ୍ତି ଏବଂ ଦେଖାଇ ଦେଇଛନ୍ତି ନିଜେ ତାଙ୍କ ପରିବାର ଜଣେ କୃଷକ ପରିବାର, ତାଙ୍କ ବାପା ଜଣେ କୃଷକ ଥିଲେ ଏବଂ ଏଭଳି ପରିପ୍ରେକ୍ଷୀରେ ନିଜେ ସେ ଗତ ରାତିରେ ରାତି ଅନିଦ୍ରା ହୋଇ ଧାରଣାରେ ବସିଥିଲେ ମଧ୍ୟ କୃଷି ବିଲ୍କୁ ବିରୋଧ କରି। ବର୍ତ୍ତମାନ ନନ୍ଦିଘୋଷ ଟିଭିକୁ ସେ ଦେଇଛନ୍ତି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। କ'ଣ ରହିଛି ଜାଣିବା, କୃଷି ବିଲ୍କୁ କାହିଁକି ସେ ବିରୋଧ କରିଥିଲେ ଏବଂ କିପରି ରହିଥିଲା ଧାରଣା। ସାର୍, କ'ଣ କହିବେ ଆପଣ ଯେ 6 ବର୍ଷ ତଳେ ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏମ୍ଏସ୍ପିକୁ ନେଇ କୃଷକମାନଙ୍କର ମୁନାଫା ବଢ଼ାଇବାକୁ, ତା ମଧ୍ୟ ବିଫଳ ହୋଇଛି। ତେଣୁ ଏ ବିଲ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଏଇ ବିଲ୍ଟା କିଷାନ କୃଷକ ଭାଇ ସଙ୍ଗେ ଗୋଟେ ଧୋକା ଅଛି। ଆଉ ମୋ ବାପା କୃଷକ ଅଛନ୍ତି, ସେ ବର୍ତ୍ତମାନ ବି ଅଛନ୍ତି। ଆମେ ଭୁଲିନୁ, ବର୍ତ୍ତମାନ ପର୍ଯ୍ୟନ୍ତ ଭୁଲିନୁ ଯେ ଏଇ ଗଭର୍ଣ୍ଣମେଣ୍ଟଟା 2014 ଭିତରେ କହିଥିଲା ଯେ ଆମେ 50% ବେନିଫିଟ୍ ଦେଇକି ଏମ୍ଏସ୍ପି ଉପରେ ଏମ୍ଏସ୍ପି 50% ବୃଦ୍ଧି କରିବୁ। କ'ଣ ହେଲା? ଆଜି ପର୍ଯ୍ୟନ୍ତ ଏମାନେ ଏମ୍ଏସ୍ପି ବୃଦ୍ଧି 50% କରିନାହାନ୍ତି। ଏଇ ଗଭର୍ଣ୍ଣମେଣ୍ଟଟା ଏଫିଡେଭିଟ୍ ଦେଇକି ସୁପ୍ରିମକୋର୍ଟରେ କହିଛି ଯେ ଆମେ 50% ବେନିଫିଟ୍ ଏମ୍ଏସ୍ପି ଉପରେ ଦେବୁନି। ଆପଣ ଦେଖନ୍ତୁ, ଏଇ ବିଲ୍ରେ ଏମ୍ଏସ୍ପିର ଗୋଟେ ଶବ୍ଦ ନାମ ନାହିଁ, କାହିଁ ବି ନାମ ନାହିଁ।
କିନ୍ତୁ କୃଷିମନ୍ତ୍ରୀ କହିଛନ୍ତି ଯେ ଏମ୍ଏସ୍ପି ରହିବ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କୋଉଠି ରହିବ? କୋଉଠି ରହିବ ଏମ୍ଏସ୍ପି? ଭାଷଣରେ କହିଲେ ଏମ୍ଏସ୍ପି ରହିବନି। ସେ ଏମ୍ଏସ୍ପିଟା ବିଲ୍ରେ ଲେଖିବା ଦରକାର। କୋଉଠି ଲେଖା ହେଇଛି ବିଲ୍ରେ, ମୋତେ ଦେଖାନ୍ତୁ।
ଗରିବ କୃଷକମାନଙ୍କର ସ୍ୱାର୍ଥ ବିଲ୍ରେ ହାନି ହୋଇଛି, ଏହାକୁ ନେଇ କ'ଣ ଦାବି ରହିଛି ଏବଂ କ'ଣ ତର୍କ ରହିଛି ଆପଣଙ୍କର?
ଏମ୍ଏସ୍ପି ରହିବା ଦରକାର। ଏମ୍ଏସ୍ପି ସ୍ୱାମୀନାଥନ ରିପୋର୍ଟରେ କୁହାହେଇଛି 50% ରେଜ୍ କରିବା ଦରକାର। ଆଉ ତାପରେ ଆପଣ ପୁରା ମଣ୍ଡି ସିଷ୍ଟମଟା ଖତମ କରୁଛନ୍ତି ଦେଶ ଭିତରେ। କୋଉଠି ଯିବ କୃଷକ? କିଏ ଶୁଣିବ?
ତେବେ ମୋର ଶେଷ ପ୍ରଶ୍ନ ସଂଜୟ ବାବୁ ଆପଣଙ୍କୁ, ବର୍ତ୍ତମାନ ଏହାର ଆନ୍ଦୋଳନ, ଏଇ ଆନ୍ଦୋଳନର ଆଗାମୀ ଦିନ କ'ଣ ହେବ ଏବଂ ସଂସଦରେ ଯେଉଁ ଧାରଣାରେ ଆପଣ ବସିଥିଲେ ସେ ଧାରଣା ଆପଣଙ୍କର ପ୍ରତ୍ୟାହୃତ ହେଲା କି?
ବର୍ତ୍ତମାନ ସଡ଼କ ଉପରେ ଆନ୍ଦୋଳନ ଚଳିବ, ସେ ଆନ୍ଦୋଳନରେ ହିସ୍ସା ନେବି।
ଆନ୍ଦୋଳନ ଜାରି ରହିବ ଏବଂ କୃଷି ବିଲ୍କୁ ତୀବ୍ର ବିରୋଧ କରାଯିବ। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର ହୋଇନାହିଁ। ନିଶ୍ଚିତ ଭାବରେ କୃଷକମାନଙ୍କର ସ୍ୱାର୍ଥର ସୁରକ୍ଷା ପାଇଁ କେନ୍ଦ୍ର ସରକାର ଧ୍ୟାନ ଦେବା ଆବଶ୍ୟକ ଏବଂ ଜରୁରୀ। ଏମ୍ଏସ୍ପି ଏବଂ ମଣ୍ଡି ପ୍ରସଙ୍ଗରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ପ୍ରତିକୂଳ ପ୍ରଭାବକୁ ଦେଖି ସିଦ୍ଧାନ୍ତ ନେବା ଆବଶ୍ୟକ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।